ଯାଜପୁର ଜିଲ୍ଲାର ଧର୍ମଶାଳା ବ୍ଲକ, କୋରେଇ ବ୍ଲକ, ଦାନଗଦି ବ୍ଲକ, ଯାଜପୁର ବ୍ଲକ ସମେତ ବ୍ୟାସନଗର ପୌରାଞ୍ଚଳରେ ଝାଡ଼ା ବାନ୍ତି ଆତଙ୍କ। ବ୍ୟାସନଗର ପୌରାଞ୍ଚଳ ସମେତ କୋରେଇ, ଧର୍ମଶାଳା ଓ ଦାନଗଦି ପ୍ରଭୃତି ଅଞ୍ଚଳରେ ବିଭିନ୍ନ ଡାକ୍ତରଖାନାରେ ପ୍ରାୟ 300ରୁ ଉର୍ଦ୍ଧ୍ୱ ଝାଡ଼ା ବାନ୍ତିରେ ଆକ୍ରାନ୍ତ ହୋଇ ଚିକିତ୍ସା ପାଇଁ ଭର୍ତ୍ତି ହୋଇଛନ୍ତି। ବ୍ୟାସନଗରରେ ତୋଳାରାମ ଶର୍ମା ନାମକ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଥିବା ବେଳେ କୋରେଇ ବ୍ଲକ ତୁଳତୀ ପଞ୍ଚାୟତର ସୁନ୍ଦରୀ ପୋଖରୀ ଗ୍ରାମର ଅଞ୍ଜନା ଜେନାଙ୍କ ଦାନଗଦି ମେଡିକାଲରେ ମୃତ୍ୟୁ ହୋଇଛି। ଧର୍ମଶାଳାରେ 100ରୁ ଉର୍ଦ୍ଧ୍ୱ ଆକ୍ରାନ୍ତ ହୋଇଥିବା ବେଳେ ବ୍ୟାସନଗର ସହରରେ 70ରୁ ଉର୍ଦ୍ଧ୍ୱ ଝାଡ଼ା ବାନ୍ତିରେ ଆକ୍ରାନ୍ତ ହୋଇ ଯାଜପୁର ରୋଡ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଫୁଡ ପଏଜନ କାରଣରୁ ଏପରି ହୋଇଥିବା ସିଡିଏମ୍ଓ ସୂଚନା ଦେଇଛନ୍ତି। ଅନ୍ୟପକ୍ଷରେ ଜଳ ଦୂଷିତ ଯୋଗୁଁ ଏହି ରୋଗ ବ୍ୟାପିବାର କୁହାଯାଉଛି। ସୂଚନା ମୁତାବକ, ବ୍ୟାସନଗର ସହରାଞ୍ଚଳ ଓ ଏହାର ଆଖପାଖ ଅଞ୍ଚଳର କିଛି ଲୋକ ଝାଡ଼ା ବାନ୍ତିରେ ଆକ୍ରାନ୍ତ ହୋଇ ମେଡିକାଲରେ ପହଞ୍ଚିଥିଲେ। ପରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ମେଡିକାଲରେ ଚିକିତ୍ସା ହେବା ପରେ ଅନେକଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ଥିବାବେଳେ ଆଉ କେତେକଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଏବଂ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି। ସେପଟେ ପ୍ରବଳ ଗରମ ସାଙ୍ଗକୁ ଭୋଜିଭାତ ଖାଇବା ପରେ ଫୁଡ ପଏଜନ ହୋଇଥିବା କାରଣରୁ ଏପରି ହୋଇଥିବା ଡାକ୍ତର ଦଳ ଅନୁମାନ କରିଛନ୍ତି। ଏହି ଖବର ପାଇ ପୂର୍ବତନ ମନ୍ତ୍ରୀ ଇଞ୍ଜିନିୟର ପ୍ରୀତିରଞ୍ଜନ ଘଡ଼େଇ, କୋରେଇ ବିଧାୟକ ଆକାଶ ଦାସ ନାୟକ, ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଯାଜପୁର ରୋଡ ଡାକ୍ତରଖାନାରେ ପହଞ୍ଚି ସ୍ଥିତି ପରଖିବା ପରେ ଆକ୍ରାନ୍ତମାନଙ୍କୁ ଉତ୍ତମ ଚିକିତ୍ସା ଯୋଗାଇ ଦେବାକୁ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି। ବର୍ତ୍ତମାନର ସ୍ଥିତିକୁ ଲକ୍ଷ୍ୟ ରଖି କଟକ ବଡ଼ ମେଡିକାଲରୁ ଓ ମେଡିକାଲ କଲେଜରୁ ଏକ ଟିମ୍ ଆସୁଥିବା ଅବସ୍ଥାକୁ ପରଖୁଛନ୍ତି ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ, ଯାହା ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ସୂଚନା ପ୍ରଦାନ କରିଛନ୍ତି। ଯାଜପୁରର ଜିଲ୍ଲାପାଳ ପି ଅନେଶ୍ୱର ରେଡ୍ଡି ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ, ଯାଜପୁର ରୋଡ ଓ ଦାନଗଦି ଡାକ୍ତରଖାନା ପରିଦର୍ଶନ କରି ରୋଗୀମାନଙ୍କୁ ଉତ୍ତମ ଚିକିତ୍ସା ଦେବା ସହିତ ଦୁଇଟି ମେଡିକାଲ କଲେଜର ଡାକ୍ତରୀ ଟିମ୍ ଆସି ରୋଗ ବ୍ୟାପିର କାରଣ ସମ୍ପର୍କରେ ଅନୁଧ୍ୟାନ କରୁଛନ୍ତି। ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୋଇତିଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନିୟୁଜ।
ସକାଳ 7ଟା ବେଳେ ବହୁତ ଜୋରେ ପେଟ କାଟିଲା। ପେଟ କାଟିଲା ପରେ ବାନ୍ତି ହେଲା। ତ ବାନ୍ତି ଯେତେ ଥର ବାହାରୁଥାଏ, ସେତେ ଥର ଲାଟ୍ରିନ୍ ବି ହେଲା। ମାନେ ଘଣ୍ଟେ ଖଣ୍ଡ ଭିତରେ ପାଖାପାଖି 40 ଥର ଖଣ୍ଡ ହେଇଗଲା। ମୁଁ ଇମିଡ଼ିଏଟ୍ ଏଠିକି ଆସିଲି। ଡକ୍ଟର ନନ୍ଦ ଥିଲେ, ସାଙ୍ଗେ ସାଙ୍ଗେ ମୋତେ ଆଡ଼ମିସନ୍ କଲେ। ସେତେବେଳୁ ଟ୍ରିଟମେଣ୍ଟ ଚାଲିଛି।
ମୁଁ ରବିବାର ଦିନ ଏଇ ଭୋଜି କ'ଣ ଟିକେ ଖାଇଥିଲି। ଖାଇଲା ପରେ ପେଟ ଫେଟ ଟିକେ ମୋର ଟାଇଟ୍ ରହିଲା। ରହିଲା ପରେ ମୁଁ 12:30 ବେଳେ ଗୋଟେ ଝାଡ଼ା ଗଲି, ଲାଟ୍ରିନ୍ ଗଲି। ସେଥିରୁ କଣ୍ଟିନ୍ୟୁ ମୋର ଚାଲିଛି, ଏପର୍ଯ୍ୟନ୍ତ ବି ଭଲ ହେଇନାହିଁ। ମିନିମମ୍ଟା 70ରୁ 80 ଭିତରେ ମୋର ବାନ୍ତି ଆଉ ଝାଡ଼ା ହେଉଛି।
ଏଠି ବର୍ତ୍ତମାନ 65 ଜଣ ଆସିଛନ୍ତି। ଏଠିକି ପ୍ରାୟ 40-45 ଜଣ ଆଡ଼ମିସନ୍ ହେଇକି ଅଛନ୍ତି ଯାଜପୁର ରୋଡ଼ ହସ୍ପିଟାଲରେ। ଏ ହସ୍ପିଟାଲରେ ପ୍ରାୟ ମୋଷ୍ଟଲି ଏଇଟା ଚାରିଟା ବ୍ଲକ ଆଫେକ୍ଟେଡ଼ ହେଇଛି। ଏଇଟା ତ କୋରେଇ ବ୍ଲକରେ, ମାନେ କୋରେଇରେ କିଛି ପେସେଣ୍ଟ ଆଡ଼ମିସନ୍ ହେଇଛନ୍ତି, ଯାଜପୁର ରୋଡ଼ରେ ଆଡ଼ମିସନ୍ ହେଇଛନ୍ତି କୋରେଇ ବ୍ଲକର, ଆଉ ରସୁଲପୁର ବ୍ଲକ, ଧର୍ମଶାଳା, ଦାନଗଦି, ଏ ଚାରିଟା ବ୍ଲକ ଆଫେକ୍ଟେଡ଼ ହେଇଛି। ଚାରିଟା ବ୍ଲକରେ ହେଇଛି, ରେଫର କିଛି ହେଇଛନ୍ତି କଟକକୁ, ଯେଉଁମାନେ ରେନାଲ ସଟଡାଉନ୍ ହେଇକି। ଆଉ ମୋଷ୍ଟଲି ଏଇଟା ରିଲେଟେଡ଼ ରହୁଛି ମାନେ ଫୁଡ଼ ରିଲେଟେଡ଼। ହୋଟେଲ ଫୋଟେଲରେ ଖାଇଛନ୍ତି, ମାସ୍ ଫିଷ୍ଟ ଖାଇଛନ୍ତି, ବିଭିନ୍ନ ଜାଗାରେ ଭୋଜି ଭାତ ଖାଇଛନ୍ତି, ଏଇ ଯେଉଁ ଆମ୍ବ ଫାମ୍ବ ଏଇସବୁ ଇଏ ଫାଷ୍ଟଫୁଡ଼। ତେଣୁକରି ଏଟା ତ ସେକେଣ୍ଡାରୀ। ସେମାନେ ଯାଇଛନ୍ତି, ମାଇକ୍ରୋବାୟୋଲୋଜି ଟିମ୍, SPM team ସବୁ ଯାଇଛନ୍ତି ହୋଟେଲ ଫୋଟେଲ ଗୁଡ଼ାକୁ ସାମ୍ପଲ୍ କଲେକ୍ସନ୍ କରିବା ପାଇଁ। ଚାରିଟା ବ୍ଲକରେ ଆରାଉଣ୍ଡ ଧର୍ମଶାଳାରେ ହେଇଛନ୍ତି ଛୋଟ ବଡ଼ ମିଶେଇକି ଆରାଉଣ୍ଡ 100 ପାଖାପାଖି ପେସେଣ୍ଟ, କିନ୍ତୁ ଆଡ଼ମିସନ୍ ହେଇଛନ୍ତି 40-45 ଜଣ, ଆଉ ସବୁ ଗଲେଣି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଚାରିଟା ଜାଗାରେ କିଛି କିଛି ପେସେଣ୍ଟ ଆସୁଛନ୍ତି, ଅଳ୍ପ ଅଳ୍ପ କମି।
ବର୍ତ୍ତମାନ ବ୍ୟାସନଗର ସହରରେ ମୁଁ ଖବର ପାଇଲି ଯେ ପାଖାପାଖି 30ରୁ 40 ଉର୍ଦ୍ଧ୍ୱ ବ୍ୟକ୍ତି ଯେଉଁମାନେ କି ଝାଡ଼ା ବାନ୍ତିରେ ଆକ୍ରାନ୍ତ ହୋଇ ବର୍ତ୍ତମାନ ମେଡ଼ିକାଲରେ ପଡ଼ିଛନ୍ତି, ସେମାନଙ୍କୁ ମୁଁ ଦେଖିବାକୁ ଆସିଥିଲି ଏବଂ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀଙ୍କ ସହିତ ଆଲୋଚନା କଲା ପରେ ବର୍ତ୍ତମାନ ଜିଲ୍ଲାରୁ ମଧ୍ୟ ଏକ ଟିମ୍ ଆସି ପହଞ୍ଚିଛନ୍ତି ଏବଂ କଟକ SCB ମେଡ଼ିକାଲରୁ ମଧ୍ୟ ଏକ ଟିମ୍ ବର୍ତ୍ତମାନ ରାସ୍ତାରେ ଅଛନ୍ତି, ସେମାନେ ଆସୁଛନ୍ତି। ଯାହା ଆମ ପାଖରେ ଖବର ଅଛି, କେବଳ ଯାଜପୁର ରୋଡ଼ରେ ନୁହେଁ, ବ୍ୟାସନଗରରେ ନୁହେଁ, ଧର୍ମଶାଳାରେ ମଧ୍ୟ ଏବଂ ଅନ୍ୟାନ୍ୟ କେତୋଟି ହସ୍ପିଟାଲରେ ମଧ୍ୟ କେତେ ଜଣ ରୋଗୀ ବର୍ତ୍ତମାନ ଆଡ଼ମିଟ୍ ହେଇଛନ୍ତି। ନିଶ୍ଚିତ ଭାବରେ ଏହା କାରଣ କ'ଣ, ସେ ସମ୍ପର୍କରେ ତ ତଦନ୍ତ ଚାଲିଛି, କିନ୍ତୁ ରୋଗୀମାନଙ୍କ ଅବସ୍ଥା ବର୍ତ୍ତମାନ ପର୍ଯ୍ୟନ୍ତ ସ୍ଥିର ଅଛି।
ଭଲ ଅଛନ୍ତି ଏବଂ ସେମାନଙ୍କୁ କିଭଳି ଭାବରେ ଉନ୍ନତମାନର ଚିକିତ୍ସା ଦିଆଯିବ, ସେଇ ବିଷୟରେ ମୁଁ ଆଲୋଚନା କଲି ଏବଂ ମୋର ଆଶା ଯେ ନିଶ୍ଚିତ ଭାବରେ ଖୁବ୍ ଜଲ୍ଦି ସେମାନେ ସୁସ୍ଥ ହୋଇ ଘରକୁ ଫେରିବେ।
ଏବେ ଯାଜପୁର ରୋଡ ମେଡିକାଲ ଆସିଥିଲି। ଏଠି ଗଲାକାଲି ରାତିଠୁ ଏପର୍ଯ୍ୟନ୍ତ 50ରୁ ଉର୍ଦ୍ଧ୍ୱ ପେସେଣ୍ଟ ଆସି ଆଡମିଟ୍ ହେଇଛନ୍ତି, ଝାଡ଼ା ବାନ୍ତିରେ ଆକ୍ରାନ୍ତ ହେଇଛନ୍ତି। ସିଡିଏମ୍ଓ ସାଙ୍ଗରେ ବି ଆଲୋଚନା କଲି, ସେ ବି ମଧ୍ୟ ପେସେଣ୍ଟ କିଛି ରେଫର କରୁଛନ୍ତି ଏସ୍ସିବି କି ଏବଂ ସିଚୁଏସନକୁ କଣ୍ଟ୍ରୋଲକୁ ନେବାର ଜିଲ୍ଲା ପ୍ରଶାସନର ଆବଶ୍ୟକତା ରହିଛି। କାରଣ କ'ଣ ଦେଖିକି କୋଉଠୁ କ'ଣ ପାଇଁ ହେଇଛି, ଏଭଳି ଆକ୍ରାନ୍ତ ହେଇଛନ୍ତି ଝାଡ଼ା ବାନ୍ତିରୁ, କ'ଣ ପାଇଁ ଆକ୍ରାନ୍ତ ହେଉଛନ୍ତି, ତୁରନ୍ତ ଜିଲ୍ଲା ପ୍ରଶାସନ ଏ ଦିଗରେ ବିଳମ୍ବ ନ କରି ତତ୍ପରତାର ସହିତ ଆକୁ କିଭଳି ଭାବରେ ଆକ୍ସନ୍ ନେବ, କ'ଣ କାରଣ କ'ଣ, ଆହୁରି ଯେମିତି ଆଗକୁ କେହି ଆକ୍ରାନ୍ତ ନ ହୁଅନ୍ତି।